ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଆପଣ ଦେଖିପାରୁଥିବେ ସିଧାସଳଖ ଇଏ ହେଉଛି ସେଇ ଷ୍ଟେଜ୍, ଯେଉଁ ଷ୍ଟେଜ୍ ଉପରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ, କେନ୍ଦ୍ରୀୟ ନେତୃତ୍ୱମାନେ ସମସ୍ତେ ଉପସ୍ଥିତ ରହିବେ। ଆଉ ଏଇ ଜାଗାରୁ ଖାସ କରି ଶପଥ ପାଠ ନିଆଯିବ। ଯେତେବେଳେ କି ସମସ୍ତ ମନ୍ତ୍ରିମଣ୍ଡଳ ରହିବେ, ସେ ସମସ୍ତେ ଯେଉଁ ଶପଥ ଗ୍ରହଣ କରିବେ, ସେଥିଲାଗି ଏଇ ଯେଉଁ ଭବ୍ୟ ଆୟୋଜନ କରାଯାଇଛି। ତେଣୁକରି ସେ ଆୟୋଜନର ଇଏ ହେଉଛି ସେଇ ଜାଗା, ସେଇ ସ୍ଥାନ ଯେଉଁଠିକି ସମସ୍ତେ ତାଙ୍କର ଶପଥ ପାଠ କରିବେ। ଆଉ ତା ସହିତ ଯେଉଁ ଅନ୍ୟାନ୍ୟ ନେତୃତ୍ୱବୃନ୍ଦ ରହିବେ, ସମସ୍ତେ ଷ୍ଟେଜ୍ ତଳ ପାର୍ଶ୍ୱରେ ରହିବେ, ଯେଉଁ ଜାଗାଟିକି ଫାଙ୍କା ଛଡ଼ା ହେଇଛି। ଆଉ ତାପରେ ପୁରା ଷ୍ଟେଜ୍ ଯଦି ଦେଖିବେ, ପୁରା ଏଇ ଯେଉଁ ଖାସ କରିକି ଏଇ ଶପଥ ଗ୍ରହଣ ସମାରୋହରେ ଯେଉଁ ସାମିଲ ହେବେ ଯେଉଁମାନେ, ସେମାନଙ୍କ ପାଇଁ ମଧ୍ୟ କିଭଳି ଭାବରେ ଦିନ ଯେହେତୁ ଅପରାହ୍ନ ସମୟରେ ହେବ, ତେଣୁ କରିକି କେଉଁଠି ନା କେଉଁଠି ଗୁଳୁଗୁଳିକୁ ନେଇକି ଅନେକ ପ୍ରକାର କଥା ରହୁଛି। ତେଣୁ କରିକି 30,000ରୁ 40,000 ଲୋକ ଯେତେବେଳେ ଏକାଠି ଏଇ ସମାରୋହରେ ସାମିଲ ହେବେ, ତେଣୁ କରିକି ସେ ସମସ୍ତଙ୍କ ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଆଉ ତା ସହିତ କିଭଳି ଭାବରେ ଯେଉଁମାନେ ଯେହେତୁ ଷ୍ଟେଜ୍ ଆଉ ପୁରା ଯଦି କହିବା ତାହେଲେ ଏଇ ଯେଉଁ କ୍ୟାମ୍ପସଟିକୁ ଏତେ ବଡ଼ ରକମର ପୁରା ଯଦି ଜନତା ମଇଦାନକୁ ପୁରା ଏକାଳକେ ଫିଲ୍ଅପ୍ କଲା ଭଳି ଭାବରେ ଯେଉଁ ଷ୍ଟେଜ୍ କରାହେଇଛି, ତେଣୁ କରିକି ସେଠି କେଉଁଠି ନା କେଉଁଠି ଲୋକମାନଙ୍କୁ ଷ୍ଟେଜ୍ ଦେଖିବା ବି ଅସୁବିଧା ହେବ। ତେଣୁ କରିକି ପ୍ରୋଜେକ୍ଟର ମଧ୍ୟ ଲାଗିଛି, କୁଲର୍ ଲାଗିଛି, ସପିଂ ମାଇକ୍ ଲାଗିଛି। ୟା ସହିତ ମଧ୍ୟ ଯେହେତୁ ସମସ୍ତ ନେତାମାନେ ଏଠି ଆସିବେ, ତେଣୁକରି CCTVର ବ୍ୟବସ୍ଥା ମଧ୍ୟ ରହିଛି, ଯାହାଦ୍ୱାରା କି କଣ୍ଟ୍ରୋଲ କରାଯିବ କେଉଁ ଲୋକ ଆସିବେ, କିଏ ଯିବେ। ସେଥିପାଇଁ କଣ୍ଟ୍ରୋଲ ରୁମ୍ରେ ସବୁ ଜିନିଷକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଯେହେତୁ ଦୀର୍ଘ 24 ବର୍ଷ ହେଲା ବିଜୁ ଜନତା ଦଳ ଆଉ ବିଜେଡ଼ି ସରକାର ଚାଲିଥିଲେ, ତେଣୁକରି ବର୍ତ୍ତମାନ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଆଉ ସେ ଅପେକ୍ଷା ବୋଧହୁଏ ଖୁବ୍ ଖୁବ୍ କମ୍ ସମୟରେ ତାହା ପୂରଣ ହେବାକୁ ଯାଉଛି। ଆଉ ଖାଲି ଶପଥ ଗ୍ରହଣ କରିବା ସେ ସମାରୋହକୁ ହିଁ ଅପେକ୍ଷା ରହିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ପହଞ୍ଚିବେ ଆଉ ଏ ଶପଥ ଗ୍ରହଣ ସମାରୋହକୁ ଆଗକୁ ବଢ଼ାଇବେ। ତେବେ ଦେଖାଯାଉ ଓଡ଼ିଶା ଏଥରକ କେଉଁ ମୁଖ୍ୟମନ୍ତ୍ରୀକୁ ଦେଖୁଛନ୍ତି ଆଉ ବର୍ତ୍ତମାନ ଏ ଦୀର୍ଘ ଏଇ ଯେଉଁ ଆଗାମୀ 5 ବର୍ଷ କିଭଳି ଭାବରେ କି ପ୍ରକାର ସୁଶାସନ ଚାଲୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ପ୍ରସାଦ, ଅଜୟ କୁମାର, ପ୍ରତିଦିନ ଟିଭି।